ପରିବାର ଏବେ ଅଲୋଡ଼ା। ଦିନ ଥିଲା ତାଙ୍କ ପରିବାର ଜଣେ ଦେଶ ପାଇଁ ନିଜ ଜୀବନକୁ ଖାତିର ନକରି ନିଜକୁ ସମର୍ପିତ କରିଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ଏବେ ତାଙ୍କ ପରିବାର ହୋଇପଡ଼ିଛନ୍ତି ସମ୍ପୂର୍ଣ୍ଣ ଅସହାୟ। ସୈନିକଙ୍କ ବିଧବା ଏବେ ବି ପେନ୍ସନ ପାଇବାରୁ ବଞ୍ଚିତ ଥିବା ବେଳେ ସମାନ ଭାବରେ ବଞ୍ଚିତ ଅଛନ୍ତି ଅନ୍ୟାନ୍ୟ ସୁବିଧାରୁ। ଏଭଳି ଗୋଟିଏ ନୁହଁ, ଦୁଇଟି ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀରରେ, ଯେଉଁଠି ଜଣେ ବିଧବା ନିଜ ପରିବାର ଚଳାଇବା ପାଇଁ ଆୟା ଚାକିରି କରୁଥିବା ବେଳେ ଆଉ ଜଣେ ବୃଦ୍ଧା ବିଧବାଙ୍କୁ ଅନ୍ୟତ୍ର ହାତ ପତାଇବାକୁ ପଡୁଛି। ତେବେ ଏଭଳି ପରିସ୍ଥିତିରେ କେଉଁ କାରଣରୁ ସେମାନଙ୍କୁ ପେନ୍ସନ ମିଳିପାରିନାହିଁ ତଥା କାହିଁକି ସୈନିକ ବୋର୍ଡ ଏଯାଏଁ ଏମାନଙ୍କ ପ୍ରତି ଦୃଷ୍ଟି ଦେଇନାହିଁ, ତାହା ନିଶ୍ଚୟ ଚିନ୍ତାର ବିଷୟ ଅଟେ। ତେବେ ବଲାଙ୍ଗୀର ମାଲପଡ଼ାର ପୀତାମ୍ବର ନନ୍ଦ ବିଗତ 22 ବର୍ଷ ଧରି ସୈନ୍ୟବାହିନୀ ନିଜେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ ଦାୟିତ୍ୱ ତୁଲାଇ ଅବସର ଗ୍ରହଣ କରିଥିଲେ ଏବଂ ଗତ 4 ଜୁନ 2012ରେ ତାଙ୍କର କୌଣସି ରୋଗରୁ ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ପେନ୍ସନ ଓ ଅନ୍ୟାନ୍ୟ ସୁବିଧା ପାଇବା କଥା, ହେଲେ ଦୀର୍ଘ 7 ବର୍ଷ ହେବ ସେ ଏଠୁ ସେଠୁ ଦୌଡ଼ି ନୟାନ୍ତ ହୋଇସାରିଲେଣି। ସମାନ ଭାବରେ ବଲାଙ୍ଗୀରର ଆଉ ଜଣେ ସୈନିକ ଅକ୍ଷୟ ପୃଷେଠ ୱାୟାରଲେସ୍ ଅପରେଟର ଭାବରେ ଭାରତୀୟ ସେନାରେ 20 ବର୍ଷ ଧରି କାର୍ଯ୍ୟ କରିଥିଲେ। ତେବେ ଅବସର ପରେ ଗତ 3 2018ରେ ତାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିଲା। ସେପଟେ ତାଙ୍କ ବିଧବା ପତ୍ନୀ ଏଯାଏଁ ପେନ୍ସନ ମଧ୍ୟ ପାଇପାରିନାହାନ୍ତି।
ଆହ୍ଲାଦିନୀ ପଟ୍ଟନାୟକ।
ଆପଣଙ୍କର ସ୍ୱାମୀ କେନ କାମ କରୁଥିଲେ?
ଓ ଜଗଦଲପୁରରେ ସେ କାମ କରୁଥିଲେ।
ତମ କେନ୍ ଡିପାର୍ଟମେଣ୍ଟରେ ଥିଲେ?
ସେ ଅପରେଟର, ୱାୟାରଲେସ୍ ଅପରେଟର, ସିଗ୍ନାଲରେ ଥିଲେ।
କାଣା ହେଇଛି ତାଙ୍କର ସାଙ୍ଗେ?
ତାଙ୍କ ସାଙ୍ଗେ ସେ ତ ଚାକିରି କରୁଥିଲେ, ସେନୁ ସେ ଆସିକିରି ତାଙ୍କର ଦେହ ଖରାପ ହେଲା, ହାର୍ଟ ଷ୍ଟ୍ରୋକ୍ ହେଇଗଲା ଆଉ।
କେବେ ସେ ଏକ୍ସପାୟାର୍ଡ କଲେ?
ସେ ଜୁନ୍ 3ରେ ଖରାପ ହେଲେ।
କେନ୍ ସାଲ?
2018।
2018। ବୋଲେ ବର୍ତ୍ତମାନ ଆପଣ କାଣା ଦାବି କରୁଛନ୍?
ମୁଇଁ ଦାବି କରୁଛେ କେନ୍ତା ମୋର୍ ପେନ୍ସନ୍ଟେ ହେଲେ ମୋର୍ ନିଜର ଭବିଷ୍ୟତ ହେବା, ମୋର୍ ଝିଅର ଭବିଷ୍ୟତ ହେବା, ସେଥିଲାଗି ମୁଇଁ।
ତ ଆଉ ଆପଣ କିଛି ତାମାନେ ସରକାରୀ ସହାୟତା ସହଯୋଗ କିଛି ନାଇଁ ପାଇବାର୍?
କିଛି ନାଇଁ ପାଇ। ନାଇଁ ପାଇ, ନାଇଁ ପାଇ।
ଆଜକି କିଛି ନାଇଁ?
କିଛି ନାଇଁ ପାଇ।
ତ ଇ ବିଷୟରେ କାହା କାହାକେ ଜଣେଇଛନ୍ ଆପଣ?
ମୁଇଁ ଏ ବିଷୟରେ ବଲାଙ୍ଗୀର ଯେତେବେଳେ ଜାଣିଲି ଯେ ଶାନ୍ତିପଡ଼ାରେ ଆମର ଅଛି ଅଫିସ୍ ବୋଲିକିରି, ଆର୍ମି ଅଫିସ୍ ଅଛି ବୋଲିକିରି, ମୁଇଁ ବୁଝାସୁଝା କରିକିରି ପ୍ରତାପ ଆଜ୍ଞା ପାଖକେ ଗଲି। ତାଙ୍କନୁ ସାହାଯ୍ୟ କଥାବାର୍ତ୍ତା ଶୁଣିକି ମୁଇଁ ଚିଠି ଲେଖିଲି, ସାହାଯ୍ୟ ମାଗିଲି।
ଆପଣଙ୍କ ପରିବାରରେ ଇହାଦେ ବର୍ତ୍ତମାନ ଆଉ କିଏ କିଏ ଅଛନ୍?
ମୁଇଁ ଆଉ ମୋ ଝିଅ।
ଆପଣଙ୍କର ତ ଗୋଟେ ଝିଅ କି କ'ଣ?
ଗୋଟେ ଝିଅ।
ଗୋଟେ ଝିଅ। ସେ କେତେ ପଢୁଛି?
ସେ +3 ପଢ଼ୁଛି।
ବୋଲେ ଘର ଦ୍ୱାର ଇହାଦେ କେନ୍ତା ଚଲଉଛନ୍ ଆପଣ?
ଘର ଯାଅ ଗୋଟେ ସ୍କୁଲରେ ମୁଇଁ ଏଇଟା କାମ କରୁଛେ।
କେନ୍ ସ୍କୁଲ କାମ କରୁଛନ୍?
ଓମ୍ ଭ୍ୟାଲି ସ୍କୁଲରେ।
ହଁ, କେତେ କାଣା ପାଉଛନ୍?
ମୁଇଁ ସେନ 3000 ଟଙ୍କା ପାଉଛେ ଦରମା।
ଆଉ ଝିଅଟା କେତେ ପଢୁଛି?
ଆଉ ଝିଅ +3 ପଢ଼ୁଛେ। ଆଉ ପାଳନ ପୋଷଣ କରିବାର ମୋର ବହୁତ ଅସୁବିଧା ହେଉଛି। ଆଗକେ କିଛି ଆପଣମାନଙ୍କ ଯେଉଁ ସାହାଯ୍ୟ ମିଳିବ, ମୋତେ ପେନ୍ସନ୍ ଟିକେ ଲାଗି ମୁଇଁ ଅନୁରୋଧ କରୁଛେ।
ତେବେ ଅଭାବ ଅନଟନ ଯୋଗୁଁ ସେ ବାଧ୍ୟ ହୋଇ ଏକ ଘରୋଇ ସ୍କୁଲରେ ଆୟାର କାମ କରି ନିଜ ପରିବାର ପୋଷୁଛନ୍ତି। ଦେଶ ପାଇଁ ଦିନେ ଏମାନେ ଘର ପରିବାର ଛାଡ଼ି ନିଜ ଜୀବନକୁ ବାଜି ଲଗାଇ ସେବା ଦେଇଥିଲେ। ହେଲେ ଆଜି ତାଙ୍କ ମୃତ୍ୟୁ ପରେ ତାଙ୍କ ପଛରେ ଛାଡ଼ି ଯାଇଥିବା ପରିବାର ବର୍ଗଙ୍କ ଚିନ୍ତା ଆଉ କାହାରିଙ୍କୁ ନାହିଁ। ଗୋଟିଏ ପଟେ ଜଣେ ବିଧବା ପତ୍ନୀ ଏବେ ଚଳିବା ପାଇଁ ଅନ୍ୟତ୍ର ହାତ ପତାଉଥିବା ବେଳେ ଅନେକ ଅସୁବିଧାରେ ନିଜ ପରିବାର ଚଳାଉଛନ୍ତି। ସେହିପରି ଆଉ ଜଣେ ବିଧବା ନିଜ ପରିବାର ପାଇଁ ବାଧ୍ୟ ହୋଇ ଆୟା କାମ କରି ଅଳ୍ପ କିଛି ଟଙ୍କା ପାଇଁ ନିଜ ପରିବାର ଚଳାଉଛନ୍ତି। ତେବେ ତାଙ୍କର ଏହି ଅଭାବ ଅନଟନ ସମୟରେ ପ୍ରଶାସନ କିମ୍ବା ସୈନିକ କଲ୍ୟାଣ ବୋର୍ଡ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଛି। ସେପଟେ ଏଠିକାର ପୂର୍ବତନ ସୈନିକ ସଂଘ ଏହାକୁ ଅବହେଳା ବୋଲି କହିଛନ୍ତି।
ମୁଁ ପ୍ରତାପ ରଥ, ସମ୍ପାଦକ, ବଲାଙ୍ଗୀର ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ। ଆଜି ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଅନେକ ଆମର ବନ୍ଧୁ ଅଛନ୍ତି ଯେଉଁମାନେ ସୈନ୍ୟବାହିନୀରେ ଚାକିରି କରୁଛନ୍ତି ତଥା ଅନ୍ୟ ଯେ ଅବସର ନେଇ ବଲାଙ୍ଗୀର ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାଙ୍କ ପାଇଁ ଆମେ ଅନେକ ସମସ୍ୟା ତାଙ୍କର ରହିଛି। ତେଣୁ ବଲାଙ୍ଗୀର ଜିଲ୍ଲାରେ ଆମର ଗୋଟେ ସଂଘ ଅଛି। ସଂଘ ମାଧ୍ୟମରେ ଆମେ ଆମର ପୂର୍ବତନ ସୈନିକମାନଙ୍କ ଶହୀଦ ପରିବାରର ଆମେ ସୁଖ ଦୁଃଖର ସାଥୀ ହୋଇ ରହିଛୁ। କିନ୍ତୁ ଦୁଃଖର ବିଷୟ, ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଦୁଇ ଜଣ ପୂର୍ବତନ ସୈନିକ ଅଛନ୍ତି ଯେଉଁମାନଙ୍କର ଦେହାନ୍ତ ହୋଇସାରିଲାଣି। ଗୋଟେ ହେଲେ ପୀତାମ୍ବର ନନ୍ଦ, ଆଉ ଜଣେ ହେଲେ ଅକ୍ଷୟ କୁମାର ପୃଷେଠ। ସେମାନେ ଦୀର୍ଘଦିନ ସେନାବାହିନୀରେ ଚାକିରି କଲା ପରେ ମଧ୍ୟ ତାଙ୍କର ବିଧବା ପତ୍ନୀ ବର୍ତ୍ତମାନ ତକ ସେମାନେ ପେନ୍ସନ୍ ପାଇବାରୁ ବଞ୍ଚିତ। ବିଭିନ୍ନ ସମୟରେ ଆମେ ଆମର ଅଫିସକୁ ଯୋଗାଯୋଗ କରିଥିଲେ ମଧ୍ୟ ସେଠାରୁ କୌଣସି ଗୋଟେ ସାନ୍ତ୍ୱନାମୂଳକ ଉତ୍ତର ମିଳିପାରୁନାହିଁ। ଆମର ଜିଲ୍ଲା ସୈନିକ ବୋର୍ଡ଼ ସମ୍ବଲପୁର ଥିବାରୁ ବିଧବାମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି ସେଟାକୁ ଯାଇ ବିଭିନ୍ନ ସମସ୍ୟା ବାବଦରେ ଅବଗତ କରାଇବା ପାଇଁ। ତେଣୁ ଯେତେବେଳେ ମୋ ପାଖକୁ ଖବର ଆସିଲା ସେଇ ଦୁଇ ଜଣ ବିଧବା ପେନ୍ସନ୍ ପାଉନାହାନ୍ତି, ମୋ ତରଫରୁ ମୁଁ ତାଙ୍କର ରେକର୍ଡ଼ ଅଫିସକୁ ମୁଁ ଚିଠି ଲେଖିସାରିଛି। କିନ୍ତୁ ତାର କାର୍ଯ୍ୟପନ୍ଥା ସେମାନେ କେଉଁ ଭାବରେ ଗ୍ରହଣ କରିବେ, ସେଟା ସେଇ ସରକାର ତାର ଉତ୍ତର ରଖିବେ। ଆଉ ବିଗତ ଦିନରେ ଆମେ ଡିମାଣ୍ଡ ମଧ୍ୟ କରିଛୁ ଯେ ବଲାଙ୍ଗୀରରେ ଗୋଟିଏ ସୈନିକମାନଙ୍କ ପାଇଁ ଗୋଟିଏ ମନିଟରିଂ ସେଲ୍ କରାଯାଉ। କିନ୍ତୁ ବର୍ତ୍ତମାନ ଅନେକ କଲେକ୍ଟର ଆସିକରି ଚାଲିଗଲେଣି, କିନ୍ତୁ ଆମ ପ୍ରତି କାହାରି ନିଘା ନାହିଁ। ତେଣୁ ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ସେଇ ବିଧବା ପତ୍ନୀମାନଙ୍କୁ, ଯେଉଁ ସୈନିକମାନେ ଦେଶ ସେବାରେ ପ୍ରାଣବଳି ଦେଇଛନ୍ତି। ଆପଣ ଦେଖନ୍ତୁ, ବିଗତ ଦିନ ଯେଉଁଟା ପୁଲୱାମା କ୍ଷେତ୍ରରେ ଆମର ସିଆରପିଏଫ୍ର ଅନେକ ଯବାନ ଶହୀଦ ହେଲେ, ତାଙ୍କୁ ଭାରତବର୍ଷରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଉଛି। କିନ୍ତୁ ଇତିମଧ୍ୟରେ ସରକାରଙ୍କର ନିଜର ଦେଖିବାର କର୍ତ୍ତବ୍ୟ ମଧ୍ୟ ରହୁଛି, ଯେଉଁ ସୈନିକମାନେ ଦେଶ ସେବାରେ ନିୟୋଜିତ ହୋଇ ନିଜ ମାଟିକୁ ପ୍ରତ୍ୟାବର୍ତ୍ତନ କରି ଯେଉଁମାନେ ଆଜି ନାହାନ୍ତି, ତାଙ୍କ ପରିବାର ପାଇଁ, ତାଙ୍କର ବିଧବା ପତ୍ନୀମାନଙ୍କ ପାଇଁ ସୁବିଧା ସୁଯୋଗ ଦେବା କଥା। ତେଣୁ ମୁଁ ନିବେଦନ କରୁଛି, ଆପଣ ଜିଲ୍ଲାପାଳଙ୍କ ମାଧ୍ୟମରେ ଏହି ଖବର କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ପ୍ରେରିତ କରନ୍ତୁ, ଯାହାଫଳରେ ସେହି ସୈନିକ ପରିବାର, ଅବସରପ୍ରାପ୍ତ ସୈନିକ ପରିବାର ଶାନ୍ତିରେ ରହିପାରିବେ।
ଯେହେତୁ ବଲାଙ୍ଗୀରରେ ସୈନିକ ବୋର୍ଡର କୌଣସି କାର୍ଯ୍ୟାଳୟ ନଥିବା ବେଳେ ବାରମ୍ବାର ସମ୍ବଲପୁର ସ୍ଥିତ ସୈନିକ କଲ୍ୟାଣ ବୋର୍ଡ କାର୍ଯ୍ୟାଳୟକୁ ଦୌଡ଼ିବା ଏମାନଙ୍କ ପାଇଁ ସମ୍ଭବ ହୋଇପାରୁନାହିଁ। ତେବେ ଏ ଦିଗ ପ୍ରତି ପ୍ରଶାସନ ତଥା ସରକାର ପଦକ୍ଷେପ ନେବା ସହ ଏହିଭଳି ମାମଲାର ତୁରନ୍ତ ଫଇସଲା କରିବାରେ ସାଧାରଣରେ ଦାବି ହେଉଛି। ଗୋଟିଏ ପଟେ ସୈନିକ ଓ ତାଙ୍କ ସେବାକୁ ନେଇ ଦେଶ ସବୁବେଳେ ଗର୍ବିତ, ହେଲେ କଣ ସୈନିକ କିମ୍ବା ତାଙ୍କ ପରିବାର ପାଇଁ କଣ ତାହା ଯଥେଷ୍ଟ? ପରିବାର ଲୋକଙ୍କୁ ପେନସନ ହେଉ ବା ଅନ୍ୟାନ୍ୟ ସୁବିଧା, କଣ ଏହିଭଳି ବର୍ଷ ବର୍ଷର ବ୍ୟବସ୍ଥା ସହ ଲଢ଼େଇ କରିବାକୁ ପଡ଼ିବ? ଏହା ସାଧାରଣରେ ଚିନ୍ତାର ବିଷୟ ପାଲଟିଛି।
ଗୋଟିଏ ପଟେ ସୈନିକ ଓ ତାଙ୍କ ସେବାକୁ ନେଇ ଦେଶ ସବୁବେଳେ ଗର୍ବିତ, ହେଲେ କ'ଣ ତାହା ସୈନିକଙ୍କ ପରିବାର ପାଇଁ ଯଥେଷ୍ଟ? ଏଭଳି ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ସହରର ଅବସରପ୍ରାପ୍ତ ସ୍ୱର୍ଗୀୟ ଦୁଇ ଜଣ ସୈନିକଙ୍କ ପରିବାର, ଯାହା ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିପାରିନି ଏବଂ ସେମାନେ ଆଶା ବାନ୍ଧି ରଖିଛନ୍ତି କେବେ ତାଙ୍କ ପାଖକୁ ପହଞ୍ଚିବ ସରକାରୀ ସହାୟତା ଏବଂ ସେମାନେ ପାଇପାରିବେ ସବୁ ସୁବିଧା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ସ୍ୱସ୍ତିକ ଟିଭି।
ଝାରସୁଗୁଡ଼ା ଜିଲ୍ଲା।